ପାକିସ୍ତାନକୁ 2 ବିଲିୟନ ଡଲାରର ଅସ୍ତ୍ରଶସ୍ତ୍ର ପଠାଇଥିଲା ଆମେରିକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭାରତ ଉପରେ ଶୁଳ୍କ ଲାଗୁ ନେଇ ଆରମ୍ଭ ହୋଇଥିବା ଉତ୍ତେଜନା ମଧ୍ୟରେ ଏଭଳି ଖବର ଆସିଛି। ଭାରତୀୟ ସେନାର ଇଷ୍ଟର୍ଣ୍ଣ କମାଣ୍ଡ 1971 ମସିହାରେ ପ୍ରକାଶିତ ଖବରକାଗଜର ଏକ ପୁରୁଣା ଫଟୋ ସେୟାର କରି ଆମେରିକାକୁ ଆଇନା ଦେଖାଇଛି। ଏହି ଫଟୋ ସେୟାର କରି ଭାରତୀୟ ସେନା ଟ୍ରମ୍ପଙ୍କୁ ତାଙ୍କ ଅସଲ ଚେହେରା ଦେଖାଇବାକୁ ଚେଷ୍ଟା କରିଛନ୍ତି। ଭାରତୀୟ ସେନାର ଇଷ୍ଟର୍ଣ୍ଣ କମାଣ୍ଡ ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ 5 ଅଗଷ୍ଟ 1971ରେ ଛପାଯାଇଥିବା ଏକ ଖବରକାଗଜର ଫଟୋ ପୋଷ୍ଟ କରିଥିଲେ। ଏଥିରେ ଲେଖାଯାଇଛି ଯେ 1954ରୁ 1971 ପର୍ଯ୍ୟନ୍ତ ଆମେରିକା ପାକିସ୍ତାନକୁ 2 ବିଲିୟନ ଡଲାର ମୂଲ୍ୟର ଅସ୍ତ୍ରଶସ୍ତ୍ର ଯୋଗାଇଥିଲା। ଭାରତୀୟ ସେନା ଏହି ପୋଷ୍ଟକୁ "This day that year" caption କରି ସେୟାର କରିଛି। ଏହି ଫଟୋରେ ଥିବା ତଥ୍ୟ ଅନୁସାରେ ଆମେରିକା 1971 ଯୁଦ୍ଧର ପ୍ରସ୍ତୁତି ପାଇଁ ଦଶନ୍ଧି ଧରି ପାକିସ୍ତାନକୁ ଅସ୍ତ୍ରଶସ୍ତ୍ର ଯୋଗାଇ ଆସୁଥିଲା। ଏହି ରିପୋର୍ଟରେ ଚୀନର ସାହାଯ୍ୟ ବିଷୟରେ ଉଲ୍ଲେଖ କରାଯାଇଛି ଏବଂ କୁହାଯାଇଛି ଯେ ଯୁଦ୍ଧ ପୂର୍ବରୁ ବେଜିଂ ମଧ୍ୟ ପାକିସ୍ତାନକୁ ସାହାଯ୍ୟ କରିଥିଲା। ସେହି ସମୟରେ ରାଜ୍ୟସଭାରେ ତତ୍କାଳୀନ ପ୍ରତିରକ୍ଷା ମନ୍ତ୍ରୀଙ୍କ ଦ୍ୱାରା କରାଯାଇଥିବା ବା ଦିଆଯାଇଥିବା ବିବୃତ୍ତିକୁ ଆଧାର କରି ଏହି ଲେଖା ପ୍ରକାଶିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।